ଦିଗପହଣ୍ଡିରୁ ବିଜେପି ପ୍ରାର୍ଥୀ ହେବା ପରେ ଜୋରଦାର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ପିଙ୍କି ପ୍ରଧାନ। ନରେନ୍ଦ୍ରପୁର ଗାଁରେ ନିଜ ସମର୍ଥକଙ୍କ ସହ ଜୋରଦାର ପ୍ରଚାର ଚଳାଇଛନ୍ତି ପିଙ୍କି। ଘରକୁ ଘର ବୁଲୁଛନ୍ତି, ଭୋଟରଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ।
ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ପିଙ୍କି ପ୍ରଧାନ ଆଜି ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହା ପୁଣି ତାଙ୍କ ଶ୍ୱଶୁର ଘରୁ। ଶ୍ୱଶୁର ଘର ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ନରେନ୍ଦ୍ରପୁର ଗାଁ। ଏବେ ଆମେ ଅଛୁ ନରେନ୍ଦ୍ରପୁର ଗାଁରେ, ତାଙ୍କ ସହିତ ଆଲୋଚନା କରିବା ପିଙ୍କି ପ୍ରଧାନଙ୍କ ସହିତ। ଆପଣ ପ୍ରାର୍ଥୀ ହେଇଛନ୍ତି ବିଜେପିର ଏବଂ କେମିତି ଦେଖୁଛନ୍ତି ପୁରା ଏ ଯେଉଁ ନିର୍ବାଚନ ମାହୋଲକୁ ନେଇକି?
ଦେଖନ୍ତୁ, ଆଜି ମୋତେ ଲାଗୁଛି ଯେ ଆଜି ମୁଁ ଅନ୍ୟମାନଙ୍କୁ ସ୍ୱାଗତ କରୁଛି। ସେଇଟା ମୋତେ ଲାଗିଲା ମୋ ନିଜ ଘରେ ମୁଁ ଅଛି। ଏବଂ ଆଜି ଯେଉଁମାନେ ମିଡ଼ିଆ ବନ୍ଧୁ ହେଲେ, ଯେଉଁ କାର୍ଯ୍ୟକର୍ତ୍ତା ଭାଇମାନେ ବି ମୋ ସହିତ ଅଛନ୍ତି, ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ କରିଛି, ଆପ୍ୟାୟିତ କରିଛି। ତେଣୁ ଗୋଟେ ଅଧିକାରରେ କରୁଛି। ଆଉ ଖୁସିର କଥା, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ବହୁତ ବଡ଼ ଦାୟିତ୍ୱ ନେଇଛି। ତେଣୁ ପ୍ରଥମ ଦାୟିତ୍ୱ, ଯେଉଁ ଅଞ୍ଚଳର ମୁଁ ବୋହୂ, ଯେଉଁ ମାଟିର ମୁଁ ବୋହୂ, ମୋର ମାନେ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦରୁ ମୁଁ ଆରମ୍ଭ କରିଛି। ଏଇ ସାହିର ପ୍ରତ୍ୟେକଟି ଯେଉଁ ମା ମାନେ ଅଛନ୍ତି, ଯେଉଁ ବଡ଼ ମୋର ମାନେ ଅଛନ୍ତି, ଯେଉଁମାନେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ସମସ୍ତଙ୍କର ଆଶୀର୍ବାଦ ନେଇ ମୁଁ ଏ ମାଟିରୁ କାର୍ଯ୍ୟକ୍ରମ ଆରମ୍ଭ କରିବି। ଏବଂ ଆମେ ସମସ୍ତେ ବାଙ୍କେଶ୍ୱରୀ ମନ୍ଦିରକୁ ଯିବୁ, ଆଶୀର୍ବାଦ ନେଇକି ଯିବୁ, କାରଣ ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏଇ ଅଞ୍ଚଳରୁ ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ ଦୂର କରିବା ପାଇଁ। ତେଣୁ ମୁଁ ବୋହୂ ହେଲେ ମଧ୍ୟ ମୁଁ ଏକାଧାରରେ ଯଦି ଘରର ବୋହୂ, ଯଦି ମୁଁ ଆଜି ତୁଳସୀରେ ପୂଜା କରୁଛି, କିନ୍ତୁ ସେଇ ସମୟରେ ଖଡ଼ଗହସ୍ତା ହେଇ ମୁଁ ଦୁର୍ନୀତିକୁ, ଭ୍ରଷ୍ଟାଚାରକୁ ମୂଳରୁ ଉପାଡ଼ିବା ପାଇଁ ମଧ୍ୟ ଆଜି ବଦ୍ଧପରିକର। ତେଣୁ ମୁଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବି। ଖୁସିର କଥା, ମାହୋଲ ବହୁତ ଭଲ ଅଛି।
ଆପଣ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ? ଆପଣ ଯେହେତୁ ପ୍ରଥମ କରି ରାଜନୀତିର ମଇଦାନରେ ଛିଡ଼ା ହେଇଛନ୍ତି ଏବଂ ପ୍ରତିଦ୍ୱନ୍ଦିତା କରୁଛନ୍ତି ଗୋଟେ 28 ବର୍ଷର ଜଣେ ଅଭିଜ୍ଞ ରାଜନୀତିକ ନେତାଙ୍କୁ।
ଦେଖନ୍ତୁ, ଅଭିଜ୍ଞତା କେବଳ ଏତେ ବର୍ଷ ରହିଲେ ଆସେନି। ଅଭିଜ୍ଞତା ପାଇଁ ଆପଣଙ୍କର ଆଭିମୁଖ୍ୟ କ'ଣ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଯଦି ମୁଁ ଗୋଟେ ମହିଳା ହେଇକି ଆଜି ପଦାକୁ ବାହାରିଛି ଏବଂ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, ମୋ ପାଇଁ ଯଥେଷ୍ଟ କାରଣ ଅଛି। କାରଣ ଅଞ୍ଚଳର କୌଣସି ବିକାଶ ହେଇନି, ଆଜି ବି ମଧ୍ୟ ଜମି ଆଁ କରି ପଡ଼ିଛି। ଏଇଠି ମୋର ନିଜ ଦାଣ୍ଡରେ ବି କୁହନ୍ତୁ, ଏଇଠି ଆମର ରାସ୍ତା ନାହିଁ, ସବୁ ଘରେ ବିଜୁଳି ବତି ନାହିଁ। ଏଇଠି ସମସ୍ତଙ୍କୁ କୌଣସି ଯୋଜନା, ଯାହାକି ମୋଦିଙ୍କ ଯୋଜନା, ବିକାଶର ଯୋଜନା, 5 ବର୍ଷରେ ଆମେ ଯାହା ଦେଖିଛୁ, ସେଇଟା ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରୁନି।
ବହୁ ମାନେ ବହୁତ ଦିନରୁ ମାନେ ଲୋକଙ୍କର ସେବା କରିବା ପାଇଁ କିଛି ଇଚ୍ଛା ଥିଲା ହିଁ। ଆମମାନେ ସମସ୍ତଙ୍କୁ ପ୍ରୋତ୍ସାହନ ଦେଇ ଆସିଛୁ। ଆଉ ଏଇ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ସେ ଠିଆ ହେବା ପାଇଁ ଚେଷ୍ଟା କରିଛନ୍ତି, ସେଥିରେ ମଧ୍ୟ ଆମର ପୁରା ସହାୟତା ରହିଛି, ସପୋର୍ଟ ରହିଛି। ଆଉ ମୂଳ କଥା ହେଲା, ଏଇ ଗାଁର ତ ପରିସ୍ଥିତି ବର୍ତ୍ତମାନ ଦେଖାହେଲା, ସେଇ ପରିସ୍ଥିତିର କେମିତି କିଛି ଗୋଟେ ପରିବର୍ତ୍ତନ ଆସିବ, ସେଇ ପରିବର୍ତ୍ତନ ହିଁ ମାପକାଠି ହେବ, ନିର୍ବାଚନର ମାପକାଠି ହେବ।
ପରିବର୍ତ୍ତନ ମାପକାଠି ହେବ। ତାଙ୍କ ଶାଶୁଙ୍କୁ ଟିକେ ପ୍ରତିକ୍ରିୟା ନେବା।
ନାଇଁ, ବୋହୂକୁ ପାଇକି ତ ମୁଁ ବହୁତ ଖୁସି, କିନ୍ତୁ ମୋର ଆଜି ବୋହୂ ମୋର, ମୁଁ ଯାହା ଯୋଉଠି ବୋହୂ ହେଇକି ଆସିଲି, ସିଏ ବର୍ତ୍ତମାନ ଆସିଲା, ମୁଁ ସେଥିପାଇଁ ଗର୍ବିତ। ଆଉ ମୋ ବୋହୂ ଏଇ କାର୍ଯ୍ୟ କରୁଛି ବୋଲି ମଧ୍ୟ ମୁଁ ଗର୍ବିତ।
କ'ଣ ଭୋଟ ମାଗିଲା ବେଳେ ଆପଣ ତାଙ୍କୁ କିଛି ସାହାଯ୍ୟ କରିବେ?
ନିଶ୍ଚୟ, ମୁଁ ବି ସାହାଯ୍ୟ କରିବି ଭୋଟ ଦେବାରେ, ଭୋଟ ମାଗିବାରେ।
ଲୋକମାନେ ବର୍ତ୍ତମାନ ମନ ବଳେଇ ସାରିଲେଣି ଏବଂ ମନକୁ ଦୃଢ଼ କରିସାରିଲେଣି ଯେ ଦେଶରେ ଡବଲ ଇଞ୍ଜିନ୍ ଦେବାକୁ, ଓଡ଼ିଶାରେ ଗୋଟେ ଇଞ୍ଜିନ୍ ଲାଗିବ ଯାହାକି ଭାରତୀୟ ଜନତା ପାର୍ଟିର, ଏବଂ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ବିକାଶର ଧାରା ଯାହା ବହୁଛି ତାହା ଆମର ରାଜ୍ୟକୁ ଆସିବ।
ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହିତ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।